ଆଜି ମୁଁ ମଧୁକୁ ଘରୁ ବାହାର କରୁଛି ତା କପଡ଼ା ସହିତ। ଦେଖିଦିଅନ୍ତୁ ସାଙ୍ଗମାନେ, ମୁଁ ବହୁତ ପରେଶାନ ହେଇଗଲିଣି ତା ସାଙ୍ଗରେ। ତାକୁ ମୁଁ ଆଜି ଘରୁ ବାହାର କରୁଛି।
ସତରେ ତମେ ପରେଶାନ ହେଇଗଲଣି ମୋଠୁ?
ନାଇଁ, କିନ୍ତୁ ତମ ସତରେ ଘରୁ ବାହାର କରୁଛି।
ତ ଆମେ ଏବେ କ'ଣ ଚଲେଇଛୁ ମୁଁ ଆପଣମାନଙ୍କୁ ଦେଖେଇବି। କୁଆଡ଼େ ଯାଉଛୁ ଆମେ? ସବୁ ୱାର୍ଡରୋବରୁ ସବୁ କପଡ଼ା ବାହାର କରିକି ରଖିଦେଇଛୁ ଏଇଠି। ତ ସତ କହିବି, ମୋତେ କପଡ଼ା ଫୋଲ୍ଡ କରିବା ଏତେ ଭଲ ଆସେ ନା।
ବିଲକୁଲ ଆସେ ନା।
ବିଲକୁଲ ଆସେ ନା କ'ଣ?
ନାଇଁ, ମତେ ଆସେ, ତାକୁ ଆସେ ନା।
ରିଏଲି? ଏବେ ତ ସିଏ କପଡ଼ା ଫୋଲ୍ଡ କରୁଛନ୍ତି, ମୁଁ ତାପରେ ବ୍ୟାଗରେ ରଖିବି, କାହିଁକି ନା ମୋତେ ଘଡ଼ି କରିବା ଆସେନି। କପଡ଼ା ବହୁତ ଗନ୍ଦା କରେ ମୁଁ ଘଡ଼ି। ତ ସବୁବେଳେ ମୋ ପତି ଦେବ ସେ ମୋତେ ଫୋଲ୍ଡ କରି କପଡ଼ା ଦିଅନ୍ତି। ମୁଁ ଇଭିନ୍ ୱାର୍ଡରୋବରେ ଯେତେବେଳେ ବି ଅର୍ଗାନାଇଜ୍ କରେ ନା, ସେତେବେଳେ ସେ କରିକି ଦିଅନ୍ତି, ମୁଁ ବାସ୍ ରଖେ ଭଲସେ। ତ ଆମେ କୁଆଡ଼େ ଯାଉଛୁ ଆପଣମାନେ ଗେସ୍ କରନ୍ତୁ। ଆମେ କେଉଁଥିପାଇଁ ପ୍ୟାକିଂ କରୁଛୁ, କମେଣ୍ଟରେ ସମସ୍ତେ କୁହନ୍ତୁ।
Hello sir. दो।
ଚାय ପି ଲୋ। ବାହାରିକି ଏବେ ବସିଛୁ ଲୋକମାନ୍ୟ ତିଲକ ଟର୍ମିନସ୍ है ନା, ସେଇଠି LTT, ସେଇଠି ବସିଛୁ। ଆମେ ଯାଉଛୁ କୁଆଡ଼େ ତ ଆପଣମାନେ ଗେସ୍ କରିନେଇଥିବେ କି ଆମେ LTTରେ ବସିଛୁ। ରାତି 12ଟା ବେଳେ ଟ୍ରେନ୍ ଅଛି, ଆଉ କ'ଣ ଟ୍ରେନ୍ କେଉଁଠି ଯାଉଛି ତ ଜାଣିପାରୁଥିବେ।
ମୁଁ ଚା ତା ଦୁପଟ୍ଟାରେ ପକେଇ ଦେଇଛି ବୋଲିକି ପାଟି ଶୁଣିଲି ଏବେ। ତ ଚାଟା ଏନ୍ଜୟ କରିପାରିଲିନି।
ଅବଭିୟସଲି ଦୁପଟ୍ଟାଟା ମୁଁ କାଶ୍ମୀରରୁ ଆଣିଛି। ଚାଇ ପକେଇଦେଲେ ତାପରେ ତ ମୁଁ ପାଟି, ମାନେ ପାଟି ନୁହେଁ, ମୋତେ ଦୁଃଖ ଲାଗିଲା। ମୁଁ ପାଟି କରୁନି ୟାର, ଦୁଃଖ ଲାଗିଲା ନା କି ଏତେ କାଶ୍ମୀର ଯାଇକି ମୁଁ ଆଉଥରେ କେମିତି ଆଣିବି ସେ ଦୁପଟ୍ଟା?
देखो दोस्त लोग, देखो। आज आप लोगों के सामने ये है कि एक दुपट्टा कैसे हस्बैंड से ज़्यादा इम्पोर्टेंट हो गया है।
नहीं, इम्पोर्टेंट नहीं, चीज़ ये है कि ये इकलौता मेरा वो कश्मीर वाला है।
एक और पड़ा हुआ है बैग के अंदर।
नहीं। Good morning, good morning. ସକାଳ ହେଇଯାଇଛି। ଏବେ ଉଠିଲୁ, ଉଠିକି ବ୍ରଶ କରିବାକୁ ଯାଇନଥିଲୁ, ଏବେ କଲୁ। ତାପରେ ମମି ସବୁ ଖାଇବା ଦେଇଛନ୍ତି। କ'ଣ କ'ଣ ଦେଖନ୍ତୁ, ସକାଳୁ ସକାଳୁ ଘର ଖାଇବା। ଲାଇକ୍ ହେଉଛି ଅଣ୍ଡା କଷା, ଇଏ ମେଥି ପରାଠା, ଆଉ ତଳେ ବି ଅଛି, ତଳେ ଖାଲି ରୁଟି ଅଛି। ଆଉ ଇଏ ହେଉଛି ଇଏ ପନିର ଚିଲି, ଆଉ ଇଏ ଦାଲ ଫ୍ରାଏ, ଆଉ ଇଏ ଚନା ମସାଲା, ଇଏ କଟଲେଟ୍ है ନା, ଭେଜ୍ କଟଲେଟ୍। ଇଏ ଏଇଠୁ ନେଲେ, ଏଇଠୁ ସେ କିଣିଲେ, ବଟ୍ ଇଏ ସବୁ ଆମେ ଘରୁ ନେଇକି ଆସିଛୁ।